ବେନ୍ତପୁର ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ବାନ୍ଧିଲେ ଗ୍ରାମବାସୀ। ସେବା ଯୋଗାଇବାରେ ଟିପିସିଓଡିଏଲ୍ କର୍ମଚାରୀଙ୍କ ଗ୍ରାହକଙ୍କୁ ଅଣଦେଖା। ଉତ୍ତମ ସେବା ଯୋଗାଇବା ନାଁରେ ଗ୍ରାହକଙ୍କୁ ଶୋଷଣ। ଗ୍ରୀଷ୍ମ ପ୍ରବାହରେ ଗ୍ରାହକଙ୍କୁ ସେବା ଦେବା ବଦଳରେ ବିଲ୍ ନେବାରେ ବ୍ୟସ୍ତ କର୍ମଚାରୀ। ମିଳିଥିବା ସୂଚନା ଅନୁସାରେ ଅନୁଗୋଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 4ରୁ 5 ଦିନ ହେଲା ଗ୍ରାମରେ ବିଦ୍ୟୁତ୍ ସମସ୍ୟା ଥିଲା। ତେଣୁ ଗାଁ ଲୋକେ ବିଦ୍ୟୁତ୍ କର୍ମଚାରୀଙ୍କୁ ଯୋଗାଯୋଗ କରିବାରୁ କର୍ମଚାରୀମାନେ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କହିଲେ। ଗ୍ରାମବାସୀ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାରୁ ନମ୍ବର ଲାଗିନଥିଲା, ଯାହାଫଳରେ ଗ୍ରାମବାସୀମାନେ ରାଗି ଯାଇଥିଲେ। ଆଜି ବିଦ୍ୟୁତ୍ କର୍ମଚାରୀମାନେ ମିଟର ରିଡ଼ିଂ କରିବା ପାଇଁ ଆସିଥିବା ବେଳେ ଗ୍ରାମବାସୀମାନେ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଖବର ପାଇ ଜେଇ, ଏସ୍ଡିପିଓ ଏବଂ ସଦର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗ୍ରାମବାସୀମାନେ କର୍ମଚାରୀମାନଙ୍କୁ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।